ଚଳିତ ବର୍ଷ ମଧ୍ୟ ନୟାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 100% ମାଟ୍ରିକ ରେଜଲ୍ଟ ହୋଇଛି। ବିଦ୍ୟାଳୟରେ 85 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 6 ଜଣ A1, 17 ଜଣ A2, 27 ଜଣ B1, 21 ଜଣ B2, 18 ଜଣ ସି ଗ୍ରେଡ୍ ଏବଂ ଡି ଗ୍ରେଡ୍ରେ 2 ଜଣ ପାସ୍ ହୋଇଛନ୍ତି। ବିଦ୍ୟାଳୟର ଛାତ୍ର ଆଶିଷ କୁମାର ପ୍ରଧାନ 573 ନମ୍ବର ରଖି ଜିଲ୍ଲା ଟପର୍ ହୋଇଥିବା ଜଣାପଡ଼ିଛି। ଫଳାଫଳକୁ ନେଇ ବେଶ୍ ଖୁସି ସ୍କୁଲର ଗୁରୁଜୀ ଗୁରୁମା ଏବଂ ଛାତ୍ରଛାତ୍ରୀ।
ନିଶ୍ଚିତ ଭାବରେ ମୁଁ ଆଜି ଖୁସି ପ୍ରକାଶ ଲାଗୁଛି ଏବଂ ମୋର 95.5 ଅର୍ଥାତ୍ 573 ରହିଛି। ଆଶାନୁରୂପକ ଭଲ ମାର୍କ ରହିଛି ଏବଂ ଏତିକି ହିଁ ଆଶା ଥିଲା ଏବଂ ଏତିକି ରହିଛି ବୋଲି ଅଧିକ ଖୁସି ଲାଗୁଛି। ଏଥିପାଇଁ ମୁଁ ମୋର ଯେହେତୁ ଏଇ ସ୍କୁଲରେ ମୁଁ ପ୍ରାରମ୍ଭରୁ ପଢ଼ିଛି, ତେଣୁ ପ୍ରାରମ୍ଭରୁ ଦଶମ ପର୍ଯ୍ୟନ୍ତ ସମସ୍ତ ଗୁରୁଜୀ ଗୁରୁମା, ସେବକ ସେବିକା ଏବଂ ମୋର ସମସ୍ତ ପରିବାର ବର୍ଗ, ପିତାମାତା, ଭଉଣୀ ଏବଂ ସମସ୍ତଙ୍କୁ ଶ୍ରେୟ ଦେବି।